ଓଡ଼ିଶାର ମରୁଡ଼ି ପ୍ରଭାବିତ ଅଞ୍ଚଳରୁ ଆସିଲା ଅଭାବନୀୟ ଚିତ୍ର। କୂଅରୁ ପାଣି ନେଇ ଜମିରେ ପକାଉଛି ଚାଷୀ। ଯେକୌଣସି ଉପାୟରେ ତଳି ବଞ୍ଚାଇ ରଖିବାକୁ ଉଦ୍ୟମ। ରାଜ୍ୟର 11ଟି ଜିଲ୍ଲାରେ ସାଂଘାତିକ ସ୍ଥିତି। ପରୀକ୍ଷାମୂଳକ ଭାବେ ମାଲବାହୀ ଟ୍ରେନ୍ ଗଡ଼ିଲା ବେଳେ ଉତ୍ତେଜନା। ପାରାଦୀପ ହରିଦାସପୁର ରେଳ ଲାଇନରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ ଦାବି। ମହାକାଳପଡ଼ା ବ୍ଲକ ନୂଆଗାଁ ଷ୍ଟେସନରେ ସ୍ଥାନୀୟ ଲୋକଙ୍କ ଧାରଣା। ରାଜ୍ୟରେ 24 ଘଣ୍ଟାରେ 1499 ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 368, ଖୋର୍ଦ୍ଧାରୁ 214। 31,877ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା, 8 ମୃତ। ପୁଣି ବଢ଼ିବ ଲକଡାଉନ ନା କୋହଳ ହେବ କଟକଣା? ହଟିବ କି ରାତ୍ରିକାଳୀନ କର୍ଫ୍ୟୁ? ଆଜି ଆସିବ ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ସେପଟେ ସବୁ ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଆଜି ଆଦିତ୍ୟଙ୍କ ପରିବାର ଲୋକଙ୍କୁ ହୋଇପାରେ ପଚରାଉଚରା। ଗତକାଲି ଘଟଣାସ୍ଥଳ ଲିଙ୍ଗରାଜ ଷ୍ଟେସନ ନିକଟକୁ ଯାଇଥିଲେ ତଦନ୍ତକାରୀ ଟିମ୍। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓପିଡି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଷ୍ଟାଫ୍ ନର୍ସ ଓ ସୁରକ୍ଷାକର୍ମୀ ପଜିଟିଭ୍ ଆସିବା ପରେ ପଦକ୍ଷେପ। କେବଳ ଜରୁରୀକାଳୀନ ବିଭାଗରେ ଗୁରୁତର ରୋଗୀଙ୍କୁ କରାଯିବ ଚିକିତ୍ସା।